ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ପକ୍ଷରୁ ଆୟୋଜନ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏନେଇ ଆମେ ଭେଟିଥିଲୁ ଅଲିଉଡ ଅଭିନେତ୍ରୀ ଅମୃତା ମିଶ୍ରଙ୍କୁ। ଆସନ୍ତୁ ଶୁଣିବା କ'ଣ ରହିଛି ତାଙ୍କର ବାର୍ତ୍ତା।
ଏମ୍ବିସି ଟିଭି ପ୍ରାୟୋଜିତ ସାରଳା ବିଶ୍ୱଭାଷା ସମ୍ମିଳନୀରେ ଆଜି ଆମେ ଅତିଥି ଭାବେ ପାଇଛୁ ଓଲିଉଡ଼ ଫିଲ୍ମର ନବାଗତା ଅମୃତା ମିଶ୍ର। ସ୍ୱାଗତ କରିବା ଯେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଜାଣିବା, ଯେ ସାରଳା ବିଶ୍ୱଭାଷା ସମ୍ମିଳନୀକୁ ନେଇକି ସେ କେତେ ଉଦ୍ବିଗ୍ନ, ସେ କେତେ ଆଶାବାଦୀ ଯେ ଆମ ଓଡ଼ିଆ ଭାଷା କେତେ ଆଗକୁ ଯିବ, ଯେତେବେଳେ ସମଗ୍ର ଓଲିଉଡ଼ ଅନ୍ୟ ସବୁ ଲାଙ୍ଗୁଏଜକୁ, ଶବ୍ଦକୁ ଆଡପ୍ଟ କରିଛି, ସେତେବେଳେ ଆମ ପାଖରେ କ'ଣ ଭାଷା ନାହିଁ, ଶବ୍ଦ ନାହିଁ? କ'ଣ ତାଙ୍କର ପ୍ରତିକ୍ରିୟା ରହିଛି?
ନମସ୍କାର। ଫର୍ଷ୍ଟ ଅଫ୍ ଅଲ୍ ତ ମୁଁ କହିବି କି ଗୋଟେ ବହୁତ ହି ସୁନ୍ଦର ଚେଷ୍ଟା ଚାଲିଛି କି ଆମର ନିଜର ଭାଷା ଓଡ଼ିଆ ଭାଷାକୁ ଆମେ କେମିତି ଫିର୍ ସେ ପୁନରୁଦ୍ଧାର କରିପାରିବା। ଫର୍ଷ୍ଟ ହେଉଛି, ମୋ ଓଡ଼ିଆ ବହୁତ ଖରାପ, ଏତେ ବି ଖରାପ ନୁହେଁ, ମୁଁ ଓଡ଼ିଆ ଘରର ଝିଅ। ବଟ୍ ଯେହେତୁ ଯେମିତିକି ଆମେ ବାହାର ଜିନିଷକୁ ଏତେ ଆଡପ୍ଟ କରିଦେଇଛୁ, ବାହାର କଲଚରକୁ ହଉ, ହିନ୍ଦୀ ହଉ, ଇଂଲିଶ ହଉ, ସେସବୁ ଜିନିଷକୁ ଏମିତି ଆକ୍ସେପ୍ଟ କରିଦେଇଛୁ ଯେ ଆମ କଥାବାର୍ତ୍ତାର ଶୈଳୀ ମଧ୍ୟ ଚେଞ୍ଜ ହେଇଯାଉଛି। ଆମେ ଓଡ଼ିଆ ହିସାବରେ ଯେତିକି ଗର୍ବିତ ଫିଲ୍ କରୁ କି ମୁଁ ଓଡ଼ିଆ, ଆମ କଥା ବହୁତ ବଢ଼ିଆ, ଆମ ଭାଷା ବହୁତ ବଢ଼ିଆ, କିନ୍ତୁ ଆମେ ଆମ ଭାଷାର ସେତିକି ତାର ଯେଉଁ ଭାଷାକୁ ଆମେ କହିବାକୁ ଗଲେ ତାର ଯେଉଁ ଚେଷ୍ଟାଟା ଥାଏ କି ଭାଷାକୁ କେମିତି ଆମେ ବଞ୍ଚେଇକି ରଖିବା, ସେଇ ଭାଷା ଉପରେ କେମିତି ଆମେ ସେଇ ଭାଷାକୁ ନେଇକି କଥା ହେବା, ସେଇଟାକୁ ଆମେ ଆକ୍ଚୁଆଲି ବହୁତ ହି ପଛରେ ଅଛୁ, ଓହରି ଯାଇଛୁ କହିବାକୁ ଗଲେ। ଗୋଟେ ଟପିକ୍ ଉଠିଛି କି ଆମେ ଆମର ଗୀତ ମାନଙ୍କରେ, ମ୍ୟୁଜିକ୍ ମାନଙ୍କରେ ଆମେ ହିନ୍ଦୀ ୱାର୍ଡ଼ ହଉ, ଉର୍ଦ୍ଦୁ ୱାର୍ଡ଼ ହଉ, ଇଂଲିଶ ୱାର୍ଡ଼ ହଉ, କାଫି ୟୁଜ୍ କରୁଛୁ, ନିହାତି ଭାବରେ ୟୁଜ୍ କରୁଛୁ। କାରଣ ସମହାଉ ଆମେ ଭୁଲି ଯାଇଛୁ ଯେ ଆମ ନିଜର ଭାଷା, ଆମ ଓଡ଼ିଆ ଭାଷା ବି ବହୁତ ସୁନ୍ଦର। ଆଉ ଏଇଟା ମୋତେ ଲାଗୁଛି କି ଏଇଟା ଯେଉଁ ପୁନରୁଦ୍ଧାରର ପ୍ରକ୍ରିୟାଟା ଚାଲିଛି, ଆରମ୍ଭ ହେଇଛି, ତାପରେ ଆଉ ଯେତିକି ଆମେ ଉର୍ଦ୍ଦୁ ୱାର୍ଡ଼ ହଉ, ହିନ୍ଦୀ ୱାର୍ଡ଼ ହଉ, ଇଂଲିଶ ୱାର୍ଡ଼ ହଉ, ଯେଉଁଟା ୟୁଜ୍ କରୁଛୁ ଆମେ ଆମର ଡେ ଟୁ ଡେ ଲାଙ୍ଗୁଏଜରେ ହଉ ୟା ଆମ ଗୀତରେ ହଉ, ଆମର ନର୍ମାଲ କଥାବାର୍ତ୍ତାରେ ହଉ, ସେସବୁରୁ ଆମେ ଧୀରେ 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 ଡିଟାଚ୍ ହେବା। କାରଣ ଧୀରେ ଧୀରେ ଆମ ନିଜର ସୁନ୍ଦର ଭାଷା ଓଡ଼ିଆ ଭାଷା ଆମ ଆଗକୁ ଆସିବ।
ବହୁତ ବଢ଼ିଆ କଥା କହିଲେ। ଆମେ ପୁରା ଏମ୍ବିସି ପରିବାର ଏବଂ ସାରଳା ବିଶ୍ୱଭାଷା ସମ୍ମିଳନୀ ପରିବାର ଇନ୍ସପାୟାର ହେଲା ଭଳି କଥା ଯେ ଆମେ ବହୁତ ପଛରେ ଅଛୁ, ଆମ ପାଖରେ ଶବ୍ଦ ନାହିଁ ବୋଲି ଶବ୍ଦ ଗୁଡ଼ିକ ଆଡପ୍ଟ ହେଇଯାଉଛି ବାହାରର ଶବ୍ଦ। ଆମକୁ ପୁଣି ଆମ ଶବ୍ଦ ଗୁଡ଼ିକ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ଶବ୍ଦ ଗୁଡ଼ିକ ମଧ୍ୟ ଆମ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କଲେ ଶବ୍ଦ ଆସିବ। ଆପଣ କ'ଣ ଭାବୁଛନ୍ତି ଆମ ଶବ୍ଦରେ, ଆପଣ ଅକ୍ଷୟ ମହାନ୍ତିର ଗୀତ ଶୁଣିବେ, ଆମ ଶବ୍ଦରେ, ଆମ ସଙ୍ଗୀତରେ ଯେଉଁ ଯଦି ଓଡ଼ିଆ ଭାଷା ଆସେ ଇଂଲିଶ ହିନ୍ଦୀ ଭାଷା ପରିବର୍ତ୍ତେ, ସେଥିରେ କ'ଣ ରୋମାଣ୍ଟିସିଜିମ୍ର ଟଚ୍ ଦେଇପାରିବନି ସେ ୱାର୍ଡ଼ସରେ? କ'ଣ ଭାବନ୍ତି ଆପଣ?
ଆଜି ବି ଏମିତି ବହୁତ ଗୁଡ଼ିଏ ଗୀତ ଅଛି, ଯେମିତିକି ଏ ବନର ଛାଇ ହଉ, ଆଉ ଚନ୍ଦ୍ରମଲ୍ଲୀ ହସେ, ମୟୂରୀ ଗୋ, ଏମିତି ଅନେକ ଗୁଡ଼ିଏ ଗୀତ ଅଛି ଯେଉଁଟା ଆଜି ବି ଶୁଣିଲେ ସେତିକି ହିଁ ଲାଗେ କି ହଁ, ସେ ଗୀତରେ ଏତେ ଫିଲ୍ ଭରିକି ରହିଛି, ଏତେ ପ୍ରକାର ରସ ରହିଛି, ସେଟା ଆଜି ବି ଲାଗେ। ଆମେ କହିପାରିବା କି ଆମର ଯେଉଁ ମିଠା ଭାଷା ଧୀରେ ଧୀରେ ଲୋପ ପାଇଯାଇଛି, ଆମେ ନିଜେ ହିଁ ପାଉନୁ ଆମର ଯେଉଁ ମିଠା ଭାଷାଟା କେଉଁଠି ରହିଯାଇଛି। ତ ଏଇ ଯେଉଁ ପ୍ରୟାସ ଜରିଆରେ ଆମେ ସେଇ ଭାଷାକୁ ପୁଣି ଫେରିଯିବା, ଆମେ ଆମ ନିଜ ଭାଷା ୟୁଜ୍ କରିବା, ସୋ that ଆମେ ଆଉ କେଉଁ ଲାଙ୍ଗୁଏଜକୁ ପିକ୍ କରିକି ଆମ ନିଜ ଜିନିଷରେ ୟୁଜ୍ କରିବାନି।
ବହୁତ ବଢ଼ିଆ କଥା କହିଲେ, ଇନ୍ସପାୟାରିଂ କଥା କହିଲେ ଯେ ଆମ ଭାଷାଟା ସେ ଖୋଜୁଛନ୍ତି। ଓଡ଼ିଆ ଯେଉଁ ଓଲିଉଡ଼ର ଯେଉଁ ସଙ୍ଗୀତକାର ମାନେ ଏବଂ ଯେଉଁମାନେ ହିରୋଇନ୍, ସଂଳାପ ଲେଖକ, ଏମାନେ ତ ଜଷ୍ଟ ସଂଳାପକୁ ଘୋଷିକି ପଢ଼ିବା କଥା। ତଥାପି ଏମାନଙ୍କ ମନରେ କେଉଁଠି ନା କେଉଁଠି ରହିଛି ଯେ ଆମ ଭାଷାକୁ ଆମେ ଖୋଜୁଛୁ, ଆମ ଶବ୍ଦକୁ ଆମେ ଖୋଜୁଛୁ, ପାଉନୁ। ଯଦି ଆମେ ପ୍ରପର ଉପସ୍ଥାପନା କରିପାରୁ ସାରଳା ବିଶ୍ୱ ଭାଷା ସମ୍ମିଳନୀ ଜରିଆରେ, ତାହେଲେ ସେମାନେ ମଧ୍ୟ କ'ଣ ଭାବୁଛନ୍ତି, ଆପଣ ଏକୁ ସବୁ ବ୍ୟବହାର କରିବେ, ଆପଣ ଆହ୍ୱାନ ଜଣାଇବେ?
ମୁଁ ନିଜେ ଗୋଟେ ୟଙ୍ଗ ଜେନେରେସନରେ ଯାଏ ଆଣ୍ଡ ମୋ ଭଳି ଏମିତି ଲକ୍ଷ ଲକ୍ଷ ୟଙ୍ଗ ଜେନେରେସନ୍ ଅଛନ୍ତି। ଆମର ଭାଷା ଏବେ ବି ସେମିତି ହିଁ ଅଛି, ବଟ୍ ଜିନିଷ ହେଉଛି ଯେହେତୁ ଆମେ ଆମର ଡେ ଟୁ ଡେ ଲାଇଫ୍ ହଉ, ଆମ ନିଜର ଚାଲିଚଳଣି ହଉ, ବହୁତ ଜିନିଷକୁ ଆମେ ଚେଞ୍ଜ କରିଦେଉଛୁ ଆଣ୍ଡ ଆମକୁ ଲାଗୁଛି କି ଆମେ ଏଇ ଯେଉଁ ନୂଆ ଜିନିଷଟାକୁ ଆଡପ୍ଟ କରୁଛୁ, ଯଦି ମୁଁ ମୋ କଥାରେ ହିନ୍ଦୀ ୟୁଜ୍ କରିଦେଉଛି, ଇଂଲିଶ ୟୁଜ୍ କରିଦେଉଛି, ସେଇଟା ଭଲ ଇମ୍ପାକ୍ଟ ପକାଉଛି। ବଟ୍ ସେମିତି ନଥାଏ। ଆଜି ମଧ୍ୟ ଯେଉଁମାନେ, ମୋତେ ଲାଗେ ଯଦି ଆପଣ ପୁରା ଓଡ଼ିଆରେ ସେଇ ଯେଉଁ ଭାଷାରେ କହୁଛନ୍ତି, ତାଠୁ ସୁନ୍ଦର ଭାଷା ଆଉ କିଛି ନାହିଁ, ଆଉ ତାଠୁ କ୍ଲିଅର ଜିନିଷ ଆଉ କିଛି ନାହିଁ।
ଆମେ 25 ଜଣ ବଛା ବଛା ଛାତ୍ରଛାତ୍ରୀ, ଯେଉଁମାନେ ସ୍କୁଲ କଲେଜ ଛାତ୍ରଛାତ୍ରୀ, ସେମାନଙ୍କୁ ଆମେ ନମିନେସନ୍ କରିବା ପାଇଁ ଆହ୍ୱାନ କରୁଛୁ ଯେ ସେମାନେ ନମିନେଟ୍ କରନ୍ତୁ ଏବଂ ଆମେ ତାଙ୍କୁ 25,000 କ୍ୟାସ୍ ଆୱାର୍ଡ଼ ଦେବୁ, ସେମାନେ ସୈନିକ ଭାବେ କାମ କରିବେ, ଆମ ଭାଷାକୁ ଖୋଜିଦେବେ। ଆପଣଙ୍କର କ'ଣ ରହିବ ବାର୍ତ୍ତା ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ?
ସ୍କୁଲ କଲେଜରେ ଯେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି, ଆଣ୍ଡ ମୁଁ ଜାଣିଛି ପାଠପଢ଼ା ସାଙ୍ଗରେ ଆଉ କିଛି ଜିନିଷ ଶିଖିବାଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି ଆଜିକାଲି, because ଆମେମାନେ ଧୀରେ ଧୀରେ କୁହାଯାଉଛି କେବଳ ପାଠ ଭିତରେ ସୀମିତ ରୁହନା, ଆହୁରି ବହୁତ ଜିନିଷ ଆଡପ୍ଟ କର। ଆଣ୍ଡ ଆଜି ବି ବହୁତ ପିଲା ଅଛନ୍ତି ଯେଉଁମାନେ ଏତେ ଆମ ନିଜର ଭାଷାରେ ଷ୍ଟ୍ରଙ୍ଗ ଅଛନ୍ତି, ସେମାନେ ଲେଖାଲେଖି କରୁଛନ୍ତି, କବିତା ହଉ ୟା ଗଳ୍ପ ହଉ। ତ ସେଇ ସମସ୍ତଙ୍କୁ କହିବି, ଏଇଟା ଆପଣଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଅଛି। ଏଇଟା ଆମ ମାନଙ୍କ ପାଇଁ, ଆମ ସୋସାଇଟି ପାଇଁ, ଆମ ଓଡ଼ିଶା ପାଇଁ, ଆମ ଓଡ଼ିଆ ଭାଷା ପାଇଁ କରିବାର ଗୋଟେ ପ୍ଲାଟଫର୍ମ ଆପଣଙ୍କୁ MBC channel ଦେଉଛି। ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଯେତେ ଜଣ ସ୍କୁଲ କଲେଜର ଛୁଆମାନେ ଅଛନ୍ତି, ଯେଉଁମାନଙ୍କୁ ଲାଗୁଛି ୟେସ୍, ଆମେମାନେ ଷ୍ଟିଲ୍ ଆଜି ବି ଆମ ମାତୃଭାଷାକୁ ବଞ୍ଚେଇ ରଖିଛୁ, ଆମର ଚେଷ୍ଟା ରହିବ ଆଗକୁ ବଞ୍ଚେଇବାର, ତ ସେମାନେ ଯେତେ ପାରୁଛନ୍ତି ପାର୍ଟିସିପେଟ୍ କରନ୍ତୁ ଆଉ ନିହାତି ଭାବରେ ଏଇଟା ସ୍ପ୍ରେଡ୍ ଆଉଟ୍ କରନ୍ତୁ କି ଆମ ନିଜର ଭାଷାକୁ ଆମେ ବଞ୍ଚେଇବା ଆଉ ସେଇଟା ଆମର ରେସ୍ପନ୍ସିବିଲିଟି। ଏତିକି ମୁଁ କହିବି କି ଆମର ଭାଷା ଚେଞ୍ଜ ହେଇଯାଇଛି, ଆମ ଡ୍ରେସ୍ ଚେଞ୍ଜ ହେଇଯାଇଛି, ଆମର କଥା କହିବାର ଶୈଳୀ ଚେଞ୍ଜ ହେଇଯାଇଛି, ବଟ୍ ଆମ କଲଚର ଆମ ସେମିତି ହିଁ ଅଛି।